ନିମାପଡ଼ାରେ ଗଡ଼ ଭାଙ୍ଗିଲା ବିଜେଡି, ଚିତ୍ପଟାଙ୍ଗ ମାରିଲା। ପ୍ରଭାତୀ ଜିତିଲେ, ରାଇଜର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହେଲେ। ଭାଙ୍ଗି ପଡ଼ିଥିବା ଶଙ୍ଖକୁ ସଜାଡ଼ିବାକୁ ଏବେ ଅରୁଣଙ୍କୁ ମିଳିଛି ଦାୟିତ୍ୱ। ପ୍ରଭାତୀ, ଆଶ୍ରିତ, ପ୍ରଶାନ୍ତଙ୍କ ଏରିଆରେ ତିଆରି କରିବେ ଷ୍ଟ୍ରାଟେଜି। ନୟାଗଡ଼ରେ ଚେତା ବୁଡ଼ି ଯାଉଥିଲା, ନିମାପଡ଼ାରେ ସେନ୍ସ ରହିବ ତ? ଇମାରତ ଭାଙ୍ଗିଗଲା, ଶାସନ ଚାଲିଗଲା। ହଠାତ୍ 25 ବର୍ଷର କ୍ଷମତା ଯିବା ପରେ ସଙ୍ଗରୋଧରେ ରହିଲା ଦଳ। ନିସଙ୍ଗ ଜୀବନ ବିତାଇଲେ ନେତାଏ। ସବୁ ଜାଣିବି ଅର୍ଦ୍ଧାଧିକ ରୋଗର କାରଣ ଜଣାଇବାକୁ ସାହସ କଲେ ନାହିଁ। 7 ମାସ ପରେ ଦୁର୍ଗ ସଜାଡ଼ିବାକୁ ସୁପ୍ରିମୋ କିଛି ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ପରାଜୟର କାରଣ ଖୋଜି ବିଜୟ ଦ୍ୱାରର ସନ୍ଧାନ କରିବାକୁ ପଠାଇଛନ୍ତି। ଆଉ ଏହି କ୍ରମରେ ନୟାଗଡ଼ର ବିଧାୟକ ଅରୁଣ ସାହୁଙ୍କୁ ମିଳିଛି ନିମାପଡ଼ା, ପିପିଲି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ତିନୋଟି ଯାକ ନିର୍ବାଚନ ମଣ୍ଡଳୀକୁ ବିଜେଡି ନିଜ ଗଡ଼ ଭାବେ କହି ବୁଲୁଥିଲା, କିନ୍ତୁ ଗତ ନିର୍ବାଚନରେ ସବୁ ଘମଣ୍ଡ ମାଟିରେ ମିଶିଗଲା। ନିମାପଡ଼ାରେ ପଦ୍ମ ଫୁଟାଇ ପ୍ରଭାତୀ ବିଜୟୀ ହେଲେ, ପିପିଲିରେ ଆଶ୍ରିତ ଆଉ ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ। ଆଉ ଏବେ ଅରୁଣ ଏହି ସବୁ ସ୍ଥାନରେ ଶଙ୍ଖର ଭିତିରି କଥା ବୁଝିବେ। ପରାଜିତ ପ୍ରାର୍ଥୀଙ୍କ ସହ ୱାନ୍ ଟୁ ୱାନ୍ କରି କାରଣ ଖୋଜିବେ, ନିରାକରଣର ଟିପ୍ସ ବି ଦେବେ। ତେବେ ଇଲେକ୍ସନ ବେଳେ କେମିତି ଚେତା ବୁଡ଼ି ଯାଉଥିଲା, କେଇଦିନ ତଳେ ରାୟଗଡ଼ାରେ ନିଜେ କହିଥିଲେ ଅରୁଣ। ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଲୋକେ ଫୁଲ ଚନ୍ଦନ ଦେଇ ଯେତେବେଳେ ପୂଜା କରୁଥିଲେ, ସେତିକି ବେଳେ ଅରୁଣଙ୍କର ହେଂସା ରହୁନଥିଲା, ହାରୁ ହାରୁ ଜିତି ଯାଇଥିଲେ। ତେବେ ବର୍ତ୍ତମାନ ନିମାପଡ଼ା, ପିପିଲି, ଖୋର୍ଦ୍ଧାରେ ପାରିବେ ତ ଅରୁଣ? ନିମାପଡ଼ା ବିଧାୟିକା ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ସରକାର ଆସିବା ପରେ ସୁଭଦ୍ରା ଅର୍ଥରାଶି ଦେଇ ଏବେ ବେଶ୍ ଚର୍ଚ୍ଚାରେ। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ସାଂଗଠନିକ ବୈଠକ ଜାରି ରଖିଛନ୍ତି ପ୍ରଭାତୀ। ବିଜେଡି ଗଡ଼ରେ 95,430 ଖଣ୍ଡ ଭୋଟ ପାଇ ପଦ୍ମ ଫୁଟାଇଥିବା ପ୍ରଭାତୀଙ୍କ ଆଗରେ ଅରୁଣଙ୍କ ଷ୍ଟ୍ରାଟେଜି କାମ କରିବ ତ? ସେଇଥିପାଇଁ ଲୋକେ କହୁଛନ୍ତି, ନୟାଗଡ଼ରେ ଚେତା ବୁଡ଼ି ଯାଉଥିଲା, ନିମାପଡ଼ାରେ ପାରିବେ ତ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।